ସାଙ୍ଗମାନେ, ଆମର ଏପଟେ ଡେଲି ଡେଲି ବର୍ଷା ହେଉଛି। 2ଟା 2:30 ବେଳକୁ ବର୍ଷା ହେଇଯାଉଛି ଡେଲି। କେତେ ଦିନ ହେଲାଣି, 5-6 ଦିନ ହେଲାଣି ଡେଲି ହେଉଛି। ବର୍ତ୍ତମାନ ଆମର ଏ ପୁଇଗା ପାଚିଗଲାଣି, ଦେଖନ୍ତୁ କିନ୍ତୁ ଫଳ ପୁରା କଳା କଳା ଦେଖାଯାଉଛି ଏଇଗା ସବୁ। ଆଉ ଉପରକୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 10:30 ଖଣ୍ଡେ ଟାଇମ୍ ହେବ, 11ଟା ପାଖାପାଖି ହେଇଗଲାଣି। ଆମ୍ବ ମାନେ ଆମ୍ବ ଗଛ ହେଇଛି ନା ଏଇଠି ମସ୍ତ ବଡ଼ ପୁରୁଣା ଆମ୍ବ ଗଛଟା ହେଇଛି। ଆମ୍ବ ପଡ଼ୁଛି, ମାନେ ବଡ଼ ଜୋର ପାଚିଗଲାଣି ଆମ୍ବ, ହେଇ ପାଚି ଯାଇଛି ଆମ୍ବ। ବର୍ତ୍ତମାନ ଆମର ପଡ଼ୁଛି, ବର୍ଷା ହେଲା ବେଳକୁ ପଡ଼ୁଛି ଆଉ ପବନ ଦେଲା ବେଳକୁ ପଡ଼ୁଛି, ପୁରା ପାଚିଲା ଆମ୍ବ ଏମିତି। ଇଆଡ଼େ ସବୁ ପଡ଼ୁଛି, ଦେଖନ୍ତୁ କେମିତି ପଡ଼ୁଛି। ହେ ଏଇଠି ବି ହେଇ ପାଚିଲା ଆମ୍ବ ପଡ଼ିଛି, ଏଇଟା ବି ପାଚିଲା ଆମ୍ବ ପଡ଼ିଛି, ଏଇଟା ବି ପାଚିଲା ଆମ୍ବ ପଡ଼ିଛି, ଆଉ ଏଇଠି ବି ପଡ଼ିଛି ପାଚିଲା ଆମ୍ବ। ଏଇଟା ବି ପଡ଼ିଛି ପାଚିଲା ଆମ୍ବ, ଏଇଟା ବି ପଡ଼ିଛି ପାଚିଲା ଆମ୍ବ। ମାନେ ବଡ଼ ଜୋର ପଡ଼ୁଛି ପାଚିଲା ଆମ୍ବ ସବୁ ପଡ଼ୁଛି। ବାପା ଛୁଆ ସାଇକେଲ ତାର ଏଠି ରଖିଦେଇଛି, ଟ୍ୟୁସନ୍ରୁ ଆସିକି ଆମ୍ବ ସେପଟେ ପଡ଼ୁଛି। ଏଇ ଆମ୍ବ ଗଛଟା ସିଆଡ଼େ କିସ ଦେଖୁଛୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆମର ଏ ପୁଇଗା ପାଚିଗଲାଣି, ଦେଖନ୍ତୁ କିନ୍ତୁ ଫଳ ପୁରା କଳା କଳା ଦେଖାଯାଉଛି ଏଇଗା ସବୁ। ଆଉ ଉପରକୁ ଉଠି ହେଇଛି ପୁଇଗା ସବୁ ଉପରକୁ ଉଠି ହେଇଛି, ଏଟା ହେଇ ପାଚିଗଲାଣି। ଏ ପାଣି ଆମେ ଏଠି ରଖିଛେ, ଶିଳପତା ବି ରଖିଛେ। ଏପଟେ ସବୁ ଉଠି ଯାଉଛି, ବର୍ଷା ହେଲା ବେଳକୁ ଏପଟେ ପାଣି ସବୁ ବୋହିକି ଯାଉଛି। ସେ ଭିତରକୁ ଯିବା, ସେଠି କେତେ ନଟା ହେଇଛି ସେ ଦେଖିବା ସେ ଭିତରକୁ। ମୁଁ ଏଇଠି ସଫା କରିକି ଶୁଖେଇ ଦେଇଛି। ଏ ଭିତରକୁ ଯିବା। ଏଠି ଜାଲ ଆମର ଅଛି, ଏଠି ଜାଲ ଭିତରେ ବି ହେଇ ପୁଇ ସବୁଆଡ଼େ ପୁଇ, ମାନେ ଏତେ ଜୋର ଆମ୍ବ। ଏଇଟା ହେଇ ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଏଇଟା ହେଲା ବାଇଗଣ ଗଛ, ଏଇଟା ହେଲା ପଣସ ଗଛ। ଏଠି ପୁଇ ଏତେ ଜୋର ହେଇଛି ପୁଇ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେପଟେ ପୁଇ ହେଇଛି, ମାନେ ଅଜସ୍ର, ମାନେ 50-60ଟା ଖଣ୍ଡେ ପୁଇ ହେଇଛି। ଏଇଟା ହେଲା ଫୁଲ, କୁସୁମୀ ଫୁଲ। ଏତେ ପୁଇ ହେଇଛି ବଡ଼ ଜୋର। ଏ ଭିତରେ ବି ଆମ୍ବ ପଡ଼ୁଛି, ହେଇ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଏଠି ବି ହେଇ ଆମ୍ବ ପଡ଼ୁଛି, ଏଇଟା ଗୋଟେ ହେଇ ପାଚିଲା ଆମ୍ବ ପଡ଼ୁଛି, ଏଇଟା ବିଲାତି ପଡ଼ିଛି। ପୁଇ ଏତେ ଜୋର ହେଇଛି ମାନେ। ଏଇଟା ଗୋଟେ ପଣସ ଗଛ, ଏଇଟା ପଣସ ଗଛ। ଆଉ ଏଇଟା କିସ ପତ୍ର କହନ୍ତି, ସେ ଯେ ଡାଲମାରେ ଲଗାନ୍ତି ସେଇ ପତ୍ର ଗଛ। ଏଇଟା ବଡ଼ ଜୋର ମାନେ ନଟା ହେଇଛି। ଏଠି ସଫା କରିବି ବୋଲି ଝାଡ଼ୁ ଆଣିକି ସଫା କରିବି। ଏ ଭିତରେ ବହୁତ ନଟା ହେଇଯାଇଛି। ଏଇଗା କିସ ତାର ଇଏ ହେଇଯାଉଛି, ସେଇ ଗଛର ଲାଗିକି ଗଛ ପୁରା ଇଏ କରିଦେଉଛୁ, ଢୋଳେଇ ଦେଉଛୁ ସବୁ। ଏଇଗାର ଜାଲ ବି କାମ କରୁନି। ପୁଇକା ହେ ଉପରକୁ ଉଠି ଯାଇଛି, ଆମେ ଖାଉନି ବୋଲି ସେ ତାର ଉପରକୁ ଉଠିଗଲାଣି। ହଁ, ସେ ଉପରକୁ ପୁରା ଆମ୍ବ ଇଆଡ଼େ ଝୁଲିଛି, ମାନେ ପଡ଼ୁଛି। ଟିକେ ବର୍ଷା ହେଲା ବେଳକୁ ଆମ୍ବ ଗା ଦ୍ୱିପହର ଦିଗକୁ ଆମର ଏପଟେ ବର୍ଷା ହେଉଛି ନା, ବଡ଼ ଜୋର ବର୍ଷା ହେଉଛି। 2ଟା 2:30 ବେଳକୁ, 3ଟା 4ଟା ବେଳକୁ ବର୍ଷା ହେଉଛି। ଟିକେ ପବନ ହେଲା ବେଳକୁ ଆମ୍ବ ଗୁଡ଼ା ପଡ଼ୁଛି ବଡ଼ ଜୋର। ଆମ୍ବ ବି ଆମେ ଆଉ ଖାଉନେ, ଖାଇ ଖାଇକି ଇଏ ହେଇଗଲେ। ଭିତରକୁ ବାହାରିବା। ଆମ୍ବ ବଡ଼ ଜୋର ପଡ଼ୁଛୁ, ଆଉ ଖାଉନି ବର୍ତ୍ତମାନ ଆମେ ଆମ୍ବ। ଏତେ ଜୋର ସେଠି ପଡ଼ୁଛି। ଆଉ ଇଆଡ଼େ ଏମିତି ସବୁ ଖରା ହେଉଛି, ଆଡ଼େ ବଡ଼ ଜୋର ଖରା ହେଉଛି।
A few moments later.
ସାଙ୍ଗମାନେ, ଆମର ଏପଟେ ଡେଲି ଡେଲି ବର୍ଷା ହେଉଛି। 2ଟା 2:30 ବେଳକୁ ବର୍ଷା ହେଇଯାଉଛି ଡେଲି। କେତେ ଦିନ ହେଲାଣି, 5-6 ଦିନ ହେଲା ଡେଲି ହେଉଛି। ବର୍ତ୍ତମାନ ମୁଁ ବିଲକୁ ଆସିଛି। ଆଉ ଏଇ ପାଇପ୍ଟା ଦେଖୁଛନ୍ତି, ଏଇ ପାଇପ୍ର ପାଣି ବାହାରୁଛି ଆମର। ଏ ପାଇପ୍ର ପାଣି ସିଆଡ଼େ ବାହାରୁଛି, ସେପଟେ ସୂର୍ଯ୍ୟକିରଣ ପଡ଼ୁଛି ବୋଲି ମାନେ ଏତେ ଭଲ ଦେଖାଯାଉନି। ଏଠି ପାଇପ୍ର ପାଣି ବାହାରୁଛି। ଏ ବିଲକା ଦେଖୁଛନ୍ତି କେମିତି ହେଇଛି, ମାନେ ଧାନ ହେଇଛି, ପାଚିନି ଭଲକି। ଦୁଇଟା କିଆରି ଅଛି, ଏଇଟା ଗୋଟେ, ସେଟା ଗୋଟେ, ଆଉ ସିଆଡ଼େ ଅଛି। ଧାନ ପାଚିନି, ଆଉ ପାଚିବ ଆଉ 15-20 ମାସ ଖଣ୍ଡେ ଲାଗିବ ପ୍ରାୟ, ଆର ମାସକୁ। ପାଚିନି ଏତେ ବି, କେରା ଧରିନି ଭଲକି, କେରା ବି ଧରିନି। ଆଉ ଏ ବର୍ଷ ଏତେ ଚାଷ କରିନାହାନ୍ତି ଭଲକି। ଘର ପାଖର ବିଲଟା ଏଇଟା ନା, ଆମ ଘର ହେଲା ସିଆଡ଼େ। ସେପଟେ ସୂର୍ଯ୍ୟକିରଣ ପଡ଼ିଛି ନା, ସୂର୍ଯ୍ୟକିରଣ ପଡ଼ିଛି, ସେଥିପାଇଁ ମାନେ ସେପଟକୁ ମୁହଁ କଲା ବେଳକୁ ମାନେ ଛାଇ ପଡ଼ୁଛୁ। 4ଟା 4:30 ହେଇତେ ଗଲାଣି ନା, ବର୍ତ୍ତମାନ ମେଘଟା ଉଠେଇ ଦେଲାଣି।
ବର୍ତ୍ତମାନ ପୁରା ସୂର୍ଯ୍ୟକିରଣ ପଡ଼ୁଛି ବଡ଼ ଜୋର। ଏ ପାଇପ୍ଟା ପୁରା ଲମ୍ବା ହେଇଛି ଇଏ ପର୍ଯ୍ୟନ୍ତ, କିସ କହନ୍ତି, ଆମ ଘର ପର୍ଯ୍ୟନ୍ତ ପାଇପ୍ଟା ଲମ୍ବା ହେଇଛି। ଏଇଟା ତଳା ଗାଡ଼ି, ଏଟା ତାର ହଳ କରିନଥିଲେ, ସେମିତି ତାର ରହିଗଲା, ସେଇଟା ତାର ପାଚିଗଲା। ଏଟା ବି ଘାସ ହେଇଛି, ବଡ଼ ଜୋର ଘାସ ହେଇଛି, ଘାସ ହେଇଛି, ବଡ଼ ଜୋର ଘାସ ହେଇଛି। ଜାଲ ଘେରିଛନ୍ତି, ମାନେ ଗାଈ ଗୋରୁ ଭିତରକୁ ପଶି ପାରିବେନି, ସେଥିପାଇଁ ଜାଲ ଘେରା ହେଇଛି ସବୁଆଡ଼େ। ଏପଟେ ବି। ଏଇଠୁ ବାହାରିକି ଆମେ ଯିବା ବର୍ତ୍ତମାନ। ଜାଲଟା ଟେକିଦେବା, ଏମିତି ଟେକି ଦେଇକି ଆମେ ବାହାରୁଛେ। ସବୁଆଡ଼େ ଖିଲ ମାରି ଦେଇଛନ୍ତି ନା, ଏଟା ଖିଲ ମାରି ନାହାନ୍ତି। ଏପଟେ ଗାଧେଇତେ ବି ସେଇଠି ବିଲକୁଲ ଯାଏ, ସେଇଠି ଗାଧେଇତେ ପୁରା ଯାଇଛି। ଏଟା ପୁରା ଘରକୁ, ହଁ, ପୁରା ଘରକୁ ଯାଇଛି। ଆଉ ଘରକୁ ଯିବା ଆଉ ଭିଡ଼ିଓ ଏଡ଼ିଟିଂ କରିମି। ଦୁନିଆ ବହୁତ କାମ ଅଛି। ଘର ଗଲା ବେଳକୁ ଘରେ କେହି ନାହାନ୍ତି। ଭିଡ଼ିଓ ଏଡ଼ିଟିଂ କରିମି ଆଉ ଥମ୍ବନେଲ୍ ବନେଇମି, ଅପଲୋଡ଼ କରିମି। ଟାଇମ୍ କୁଳେଇବନି, ଟାଇମ୍ ପଳେଇଯିବ। ଆଉ ଘରକୁ ଯିବା ବର୍ତ୍ତମାନ। ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।